ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତର ମାଧପୁରର ଥିବା ଗଣନାଥ ହାଇସ୍କୁଲରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଥିଲା। ଖେଳରେ ଭାଗ ନେଇଥିବା ଛାତ୍ରଛାତ୍ରୀ ଖେଳୁଥିଲେ। ହେଲେ କ୍ରୀଡ଼ା ଚାଲିଥିବା ସମୟରେ ହଠାତ୍ 3 ଜଣ ଛାତ୍ରୀ ଛାତିରେ ଜୋରସୋର ଯନ୍ତ୍ରଣା ଅନୁଭବ କରିବା ସହ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକେ ସଙ୍ଗେ ସଙ୍ଗେ ଗୁରୁତର ହୋଇପଡ଼ିଥିବା 3 ଛାତ୍ରୀଙ୍କୁ ଆମ୍ବୁଲାନ୍ସରେ ଚାନ୍ଦବାଲି ମେଡିକାଲକୁ ଆଣି ଚିକିତ୍ସା କରାଯାଉଛି। ଗୁରୁତର ଛାତ୍ରୀ ପାର୍ବତୀ ବେହେରା ଦଶମ ଶ୍ରେଣୀରେ ଛାତ୍ରୀ ହୋଇଥିବା ବେଳେ ସୁମିତ୍ରା ମୁଦୁଲି ନବମ ଓ ସୋନାଲି ଦାସ ଷଷ୍ଠ ଶ୍ରେଣୀର ଛାତ୍ରୀ। ସମସ୍ତେ ସ୍କୁଲର ଖାଦ୍ୟ ଖାଇସାରି ପୁଚି ଖେଳୁଥିଲେ। ହେଲେ ଖେଳି ସାରିବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଛାତ୍ରୀଙ୍କ ଅଭିଭାବକଙ୍କ କାନ୍ଦବୋବାଳିରେ ମେଡିକାଲ ପରିସର ଫାଟି ପଡ଼ୁଥିବା ବେଳେ ଅକ୍ସିଜେନ୍ ଲଗାଯାଇ ଛାତ୍ରୀମାନଙ୍କ ଚିକିତ୍ସା ଜାରି ରହିଛି।
ଆମର ମାଧପୁର ଗଣନାଥ ହାଇସ୍କୁଲ ପିଲା, ସେମାନେ ପୁଚି ଖେଳୁଥିଲେ। ପୁଚି ଖେଳିବା ଭିତରେ ବେହୋସ ହେଇଥିଲେ। ଆମ୍ବୁଲାନ୍ସ ଦ୍ୱାରା ଚାନ୍ଦବାଲି ମେଡିକାଲକୁ ଅଣାଯାଇଛି। ବର୍ତ୍ତମାନ ଚିକିତ୍ସା ଚାଲିଛି। ଏ ପିଲା ସୁସ୍ଥ ଜଣାପଡୁଛନ୍ତି। ପୁଚି ଖେଳୁଥିଲେ, ତା ଭିତରେ ଖାଇଥିବେ, ସ୍କୁଲ ଖାଇଛନ୍ତି ଏବଂ ଖେଳିଛନ୍ତି। ସେଥିପାଇଁ ବେହୋସ ଯେତେବେଳେ ହେଇଯାଇଛନ୍ତି, ତାଙ୍କୁ ଆମ୍ବୁଲାନ୍ସ ଡାକିକି ମେଡିକାଲକୁ ନେଇ ଆସିଛନ୍ତି। ଚିକିତ୍ସା ଚାଲିଛି। ଖାଦ୍ୟ ଠିକ ଅଛି। ଖାଇଦେଇକି ମାନେ ଗୋଟେ କମ୍ପିଟିସନ ଭିତରେ ଖେଳିଛନ୍ତି ତିନି ଜଣ, ତେଣୁ ବେହୋସ ହେଇଯାଇଛନ୍ତି।
ମାଧପୁର ଗଣନାଥ ହାଇସ୍କୁଲରେ ଆନୁଆଲ ଫଙ୍କସନ ଚାଲିଥିଲା। ଫଙ୍କସନରେ ଖେଳ ହଉଥିଲା। ଖେଳ ସମୟରେ ଏମାନଙ୍କର ପୁଚି ଖେଳ ଥିଲା। ପୁଚି ଖେଳର ଏମାନେ ଥକି ପଡ଼ିଲେ। ଥକି ପଡ଼ିବାରୁ ଖେଳ ସରିଗଲା। ଖେଳ ସରିଲା ପରେ କହିଲେ ଆମ ଛାତି ଦରଜ ହଉଛି। ତାଙ୍କୁ ଆମେ ମେଡିକାଲ ନେଇକି ଆସିଲୁ। କଥା ହେଇଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।